ଘର ପାଖରେ ରଥ, ଚକ ଓ ପଥ ଏବେ ସବୁ ମନା। କେହି ବାହାରି ପାରିବେନି କି ଏକାଠି ହୋଇ ଦର୍ଶନ ବି କରିବେନି। ଯଦିଓ ଭଗବାନଙ୍କ ଡୋରିରେ ଭକ୍ତ ବନ୍ଧା, କିନ୍ତୁ କରୋନା କଟକଣା ଭିତରେ ରଥଯାତ୍ରା ହେଉଥିବାରୁ ଭକ୍ତଙ୍କୁ ବଡ଼ଦାଣ୍ଡ ମନା।
ବଡ଼ଦାଣ୍ଡକୁ ଝୁଲି ଝୁଲି ଆସିବେ ଜଗତର ନାଥ। ବାଜିବ ଘଣ୍ଟ ଘଣ୍ଟା କାହାଳି, ହେଲେ ଶୁଭିବନି ଭକ୍ତଙ୍କ କୋଳାହଳ। କରୋନା ମହାମାରୀ ପାଇଁ ଗତବର୍ଷ ଭଳି ଏ ବର୍ଷ ବି ବିନା ଭକ୍ତରେ ଗଡ଼ିବ ରଥ। ପାଖରେ ଠାକୁର, ଆଗ ଦର୍ଶନ କରିବା କଥା, ରଥ ଟାଣିବା କଥା, କିନ୍ତୁ ସେ ସୌଭାଗ୍ୟରୁ ବଞ୍ଚିତ ହୋଇଥିବାରୁ ଭକ୍ତ ଆଖିରେ ଲୁହ। ଦିନ ଥିଲା ବଡ଼ଦାଣ୍ଡ ଫାଟି ପଡୁଥିଲା, ଏବେ ଖାଁ ଖାଁ ଜନଶୂନ୍ୟ।
कि हम इतनी दूर से आए हैं अहमदाबाद से, पर दर्शन नहीं कर पा रहे हैं, न ही रथ को हाथ लगा पा रहे हैं, न हमारी इतनी आस्था है रथ को हाथ लगाने की, इतना आशीर्वाद लेने की, पर हम नहीं कर पा रहे हैं इन चीज़ों को।
हमको भी बहुत कष्ट लग रहा है, पर भगवान की ये भी कितनी भी कृपा है, हमको लॉकडाउन में भी हमको दर्शन दिए भगवान ने, हमको यहाँ तक बुलाया, वही हमारे लिए बहुत है।
दर्शन मिला।
ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଡ ବାହାରେ ଶ୍ରଦ୍ଧାଳୁଟିଏ ଦୀପ ଜାଳୁଛି, କାଳିଆ ଠାକୁରଙ୍କୁ ଦୂରରେ ଥାଇ ମନର କଥା କହୁଛି। ସେହିପରି ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ ଖାଲି ପାଦରେ ବଡ଼ଦାଣ୍ଡରେ ଠିଆ ହୋଇଛି, ଆଖିରେ ଆଖିଏ ଲୁହ। ସେପଟେ ମଠ ବି ପଡ଼ିଛି ଖାଁ ଖାଁ। ଶ୍ରୀ ରାଧାବଲ୍ଲଭ ମଠରେ ଏକୁଟିଆ ହୋଇ ରହିଛନ୍ତି କିଛି ସାଧୁ। ଗହଳି ଚହଳି ନାହିଁ। କଟକଣା ଭିତରେ ଥିବାରୁ ମନରେ ଅସନ୍ତୋଷ।
ଭଗବାନଙ୍କର ତ ଦର୍ଶନ ମିଳିବନି, କିଛି ନାହିଁ, କେହି ତ କୁଆଡ଼ୁ ଆସିଲେନି ବି ସେ। ଆଉ ଏଇଭଳିଆ ପରିସ୍ଥିତିରେ ଯାତ୍ରା ହେଉଛି, ଭକ୍ତ ତ ନାହାନ୍ତି। ଭକ୍ତର ଭଗବାନଙ୍କର ଭକ୍ତ ହେଉଛନ୍ତି ମେନ। ଭକ୍ତ ତ ଆସିଲେନି, ଯାତ୍ରା ଏଇଭଳିଆ ହେବ, ଆଉ କ'ଣ ଭଗବାନ ସେଇଭଳିଆ ସେ ଲୀଳା କରିବେ।
ଦୁଃଖ ଲାଗୁଛି, ସେ ଭକ୍ତ ଶୂନ୍ୟ ଆଜି ବଡ଼ଦାଣ୍ଡ ହେଇଛି, କିନ୍ତୁ କୋଳାହଳ ହେଇଯାଏ। ପ୍ରଭୁ ଆସିବା ପାଇଁ ସମସ୍ତେ ପ୍ରସ୍ତୁତ ଥାନ୍ତି। ନାଚି ନାଚି ଆମେ ସାତ ପାହାଚରୁ ପ୍ରଭୁଙ୍କ ସହିତ ଆସିଥାଉ, ପହଣ୍ଡି ନୃତ୍ୟରେ, ପଟୁଆର ନୃତ୍ୟରେ ପ୍ରଭୁଙ୍କ ସହିତ ଥାଉ, କିନ୍ତୁ ଏଇ ଦୁଃଖ, ପ୍ରଭୁଙ୍କ ସହିତ ନାଚି ପାରିବୁ ନାହିଁ।
ଗତବର୍ଷ ବି ଏମିତି ହୋଇଥିଲା ରଥଯାତ୍ରା। ଏ ବର୍ଷ ବି ସେଇ ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶରେ ହେଉଛି ସବୁକିଛି।
ଭକ୍ତ ଏବଂ ଭଗବାନଙ୍କ ଭିତରେ ଦୂରତା ଆଣିଛି କରୋନା। ଏଥର ଚର୍ମଚକ୍ଷୁରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁମାନେ। ରଥ ପଥ ଜଗନ୍ନାଥ ମନା, ଭକ୍ତକୁ ବଡ଼ଦାଣ୍ଡ ମନା। ପୁରୀରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।